ଗତକାଲି ଉତ୍କଳ ଦିବସ ଅବସରରେ ଏସ୍ଆର୍ ଗ୍ରୁପ ସମ୍ଭାବନା ତରଫରୁ ଯୁବ ସମାଜସେବୀ ଇଂ ରାଜେଶ ମହାକୁଡ଼ଙ୍କ ନେତୃତ୍ୱରେ ଓ ବଣିକ ସଂଘ ସଦସ୍ୟମାନଙ୍କ ଦ୍ୱାରା ଗଣ୍ଡିବେଡ଼ ବଜାରରେ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ପରିବା ଦୋକାନୀ ଓ ସାଧାରଣ ଲୋକଙ୍କୁ କରୋନା ଭାଇରସ ପାଇଁ ସଚେତନତାର ବାର୍ତ୍ତା ଦେବା ସହିତ ଲକଡାଉନର ନିୟମକୁ ମାନିବା ପାଇଁ ପରାମର୍ଶ ଦିଆଯାଇଛି ଓ ଦୂରତ୍ୱକୁ ବଜାୟ ରଖିବା, ବାରମ୍ବାର ହାତ ଧୋଇବାକୁ ପରାମର୍ଶ ଦିଆଯାଇଥିଲା। ଏହା ସହିତ ସମସ୍ତ ଦୋକାନୀ ଜନସାଧାରଣମାନଙ୍କୁ 500 ମାସ୍କ ବଣ୍ଟନ କରାଯାଇଥିଲା। ବଣିକ ସଂଘର ସଭାପତି ଇଂ ରାଜେଶ ମହାକୁଡ଼, ସମ୍ପାଦକ ଅଭିମନ୍ୟୁ ରାଉଳ, ଉପସଭାପତି ପୁରୁଷୋତ୍ତମ ମହାନ୍ତି, କୋଷାଧ୍ୟକ୍ଷ ପ୍ରତାପ ଗିରି, ଉପଦେଷ୍ଟା ସଭ୍ୟ ପଦ୍ମଲୋଚନ ଜେନା, ବିଭୂତିପତି, ବିନୋଦ ପତି, ପ୍ରୀତମ ଦାସ ଓ ଶ୍ୟାମସୁନ୍ଦରପୁର ସମିତି ସଭ୍ୟ ରବୀନ୍ଦ୍ର ମହାନ୍ତି ଏହି ସଚେତନତା ଓ ମାସ୍କ ବଣ୍ଟନରେ ସହଯୋଗ କରିବା ସହିତ ଅଞ୍ଚଳବାସୀଙ୍କ ସୁରକ୍ଷା କାମନା କରିଥିଲେ। ଓ ପରିଶେଷରେ ଇଂ ରାଜେଶ ମହାକୁଡ଼ଙ୍କ ଜନସାଧାରଣଙ୍କୁ ଘରେ ରହି ଲକଡାଉନକୁ ମାନି ସରକାରଙ୍କ ନିୟମକୁ ସମ୍ମାନ ଜଣାଇ ପ୍ରଶାସନକୁ ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ। ଖଇରାରୁ ତୁଷାରକାନ୍ତ ବାରିକଙ୍କ ରିପୋର୍ଟ, STV Odia news.